ଜଗନ୍ନାଥ, ଜୟ ଶ୍ରୀରାମ। ମନୁଷ୍ୟର ଆୟୁ କଥା କୁହନ୍ତୁ ବା ପ୍ରତ୍ୟେକ ଜୀବଜନ୍ତୁ ବୃକ୍ଷଲତାର ଆୟୁ କଥା କୁହନ୍ତୁ, ତାହା ଧୀରେ ଧୀରେ ସରିଯାଏ। ଗୋଟେ ଜୀବର ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ଗୋଟେ ଜିନିଷର ସୃଷ୍ଟି ଅଛି ମାନେ ତାର ବିନାଶ ବି ଅଛି। ତେବେ ଏଇ ଜନ୍ମ ମୃତ୍ୟୁ ସଂସାର ସତ୍ୟ। ଯଦି ଦୁନିଆରେ କେହି ଜଣେ ଜନ୍ମ ହେଇଛନ୍ତି ତ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ ବା ହେଉଛି ନିରାଟ ସତ୍ୟ। ଆଉ ଯେଉଁ ଜିନିଷର ସୃଷ୍ଟି ଅଛି ମାନେ ତାର ବିନାଶ ବା ପ୍ରଳୟ ମଧ୍ୟ ନିଶ୍ଚିତ ଅଛି। ତେବେ ଜଗତରେ ଆମେ ଯଦି ମୃତ୍ୟୁ କଥା କହିବା, ତା ମୃତ୍ୟୁର ମଧ୍ୟ ପ୍ରକାର ଭେଦ ସବୁ ଅଲଗା ଅଲଗା ରହିଛି। କୌଣସି ଜୀବ କେବେ ଚାହାନ୍ତି ନାହିଁ ମୁଁ ମରିବି, ଆଉ କୌଣସି ଲୋକ ମଧ୍ୟ କେବେ ଚାହାନ୍ତି ନାହିଁ ମୁଁ କାହାକୁ କିଛି ଦେବି। ମନୁଷ୍ୟ ଚାହେଁ ମୁଁ କାହାକୁ କିଛି ଦେବି ନାହିଁ, କିନ୍ତୁ ଅନ୍ୟଠୁ ସବୁ କିଛି ନେବି। ଯେମିତିକି ମନୁଷ୍ୟର ଆୟୁ ମାତ୍ର 40 ବର୍ଷ ଥିଲା। ମନୁଷ୍ୟ କ'ଣ କଲେ ନା ସେ ଗଧ ପାଖରୁ 20 ବର୍ଷ ନେଇ ଆସିଲେ, 60 ବର୍ଷ ହେଲା। ଆଉ କୁକୁର ପାଖରୁ 20 ବର୍ଷ ନେଇ ଆସିଲେ, 80 ବର୍ଷ ହେଲା। ଆଉ ପେଚା ପାଖରୁ 20 ବର୍ଷ ନେଇ ଆସିଲେ, 100 ବର୍ଷ ହେଲା। ଅର୍ଥାତ୍ ମଣିଷର ଆୟୁଷ 100 ବର୍ଷ ହେଇଗଲା। ତ 100 ବର୍ଷ ପରେ ମଧ୍ୟ ମନୁଷ୍ୟ କେବେ ମରିବାକୁ ଚାହେଁ ନାହିଁ। ମନୁଷ୍ୟ ସବୁବେଳେ ଚାହେଁ ମୁଁ ବଞ୍ଚି ରହିବି ସବୁଦିନ ପାଇଁ। ତେବେ ସଂସାର ସୃଷ୍ଟି ବହୁତ ବିଚିତ୍ର ଯେ ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚିତ ହବ, ଏଥିରେ କୌଣସି ନହେବା ଭଳିଆ ଜିନିଷ କିଛି ନାହିଁ। ସାଧାରଣତଃ ମୃତ୍ୟୁର ଭେଦ ବା ମୃତ୍ୟୁର ପ୍ରକାର 4 ପ୍ରକାର ହେଇଥାଏ। ତାପରେ ମଧ୍ୟ ସାଧୁ ସନ୍ଥ ଯୋଗୀମାନେ ତାଙ୍କର ଇଚ୍ଛା ମୃତ୍ୟୁକୁ ମଧ୍ୟ ନେଇଥାନ୍ତି। ତାର ଉଦାହରଣ ହେଉଛି ମହାଭାରତର ଭୀଷ୍ମ। ସେ ପିତାମହ ଭୀଷ୍ମ ନିଜ ଇଚ୍ଛା ଅନୁସାରେ ସେ ନିଜ ଶରୀରକୁ ତ୍ୟାଗ କରିଥିଲେ। ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଆପଣ ଜାଣିଥିବେ। ତେଣୁ ଯେଉଁ ମୃତ୍ୟୁର ପ୍ରକାର ଭେଦ ଏ କ'ଣ ସବୁ ଅଛି ତାହା ଆମେ ଜାଣିବା। ଯେମିତି ଧରି ନିଅନ୍ତୁ ଗୋଟେ ଗଛଟେ ଅଛି, ଗଛର ପତ୍ର କ'ଣ ଦେଖିବା କେମିତି ସବୁଜ ବର୍ଣ୍ଣ, କିନ୍ତୁ ଯେତେବେଳେ ଗଛର ପତ୍ରଟି ବୁଢ଼ା ହେଇଯାଏ ବା ପାକିଳିଯାଏ, ଶେଷ ଅବସ୍ଥାରେ ସେ ଝଡ଼ିଯାଏ, ଅର୍ଥାତ୍ ଗଛ ତାକୁ ତ୍ୟାଗ କରିଦିଏ, ସେ ଝଡ଼ିକି ତଳେ ପଡ଼ିଯାଏ। ଠିକ୍ ସେରକମ ମନୁଷ୍ୟର ଆୟୁ ଯେତେବେଳେ ସରିଯାଏ, ଏ ସଂସାର ତାକୁ ଛାଡ଼ିଦିଏ ବା ସେ ମଣିଷ ଝଡ଼ି ପଡ଼େ। ଯେମିତି ଗଛର ପତ୍ରଟା ସ୍ୱାଭାବିକ ମୃତ୍ୟୁ। ମୃତ୍ୟୁ ହେଉଛି 4 ପ୍ରକାର ନା କ'ଣ? ଗୋଟେ ହେଉଛି ସ୍ୱାଭାବିକ ମୃତ୍ୟୁ, ଆଉ ଗୋଟେ ହେଉଛି ଅପମୃତ୍ୟୁ, ଆଉ ଗୋଟିଏ ହେଉଛି ଅକାଳ ମୃତ୍ୟୁ, ଆଉ ଗୋଟିଏ ହେଉଛି ଯୋଗ ବା ଯୋଗୀମାନଙ୍କ ମୃତ୍ୟୁ, ଯୋଗ ମୃତ୍ୟୁ ଯୋଉଟା ଆମେ କହୁଛେ। ତେବେ ସ୍ୱାଭାବିକ ମୃତ୍ୟୁ କ'ଣ ନା ମଣିଷର ଯେତେବେଳେ ଆୟୁ ସରିଯାଏ, ଯେତେବେଳେ ମଣିଷ ବୁଢ଼ା ହେଇଯାଆନ୍ତି, ଯେତେବେଳେ ମଣିଷ ବୁଢ଼ା ହେଇଯାଆନ୍ତି ତାର ଗୋଟେ ସ୍ୱାଭାବିକ ମୃତ୍ୟୁ ଆସେ। ସେ ମନୁଷ୍ୟ କ'ଣ କରେ, ନିଜ ଶରୀରକୁ ଛାଡ଼ି ସେ ଆତ୍ମା ଛାଡ଼ିକି ଚାଲିଯାଏ। ସେ ପୁନର୍ବାର ପୁଣି ନୂଆ ଆତ୍ମା ଯେ ପୁରା ନୂଆ ଶରୀର ସେ ଧାରଣ କରେ, ସେ ପୁନର୍ବାର ଆଉଥରେ ଜନ୍ମ ଲାଭ କରେ। ଏବଂ ଏ ମଧ୍ୟ ଆମେ ଜାଣିଛୁ ସମସ୍ତେ ଯେ ଆତ୍ମା ହେଲା ଅବିନାଶୀ, ଆତ୍ମାର କେବେ ବିନାଶ ନାହିଁ। ତେଣୁ କେବଳ ଆମର ଏଇ ଶରୀରର ଗୋଟେ ପରିବର୍ତ୍ତନ ଆସୁଛି ବା ଗୋଟେ ଘଟର ପରିବର୍ତ୍ତନ ଆସୁଛି। ଯେମିତି ଆମେ ନୂଆ ବସ୍ତ୍ରଟେ ପିନ୍ଧିଛେ, କିଛି ଦିନ ପିନ୍ଧିଲା ତାକୁ ପୁରୁଣା ହେଇଯାଉଛି, ଛିଡ଼ି ଯାଉଛି, ଫାଟି ଯାଉଛି, ତାକୁ ଆମ ଦେହରୁ ଖୋଲିକି ଆମେ ଗୋଟେ ନୂଆ ବସ୍ତ୍ର ଧାରଣ କରୁଛେ। ଠିକ୍ ସେରକମ ଜୀବ କ'ଣ କରେ ନା ଏ ଶରୀରଟା ମାନେ ବୁଢ଼ା ହେଇଗଲା ପରେ ବା ଶରୀର ଯେତେବେଳେ କ୍ଷୟ ହେଇଯାଏ, ସେ ଗୋଟେ ନୂତନ ଶରୀର ଧାରଣ କରେ।
ତେଣୁ ଏଇ ସ୍ୱାଭାବିକ ମୃତ୍ୟୁ ହେଉଛି ସମସ୍ତଙ୍କ ପାଇଁ। ଆୟୁଷ ସରିବ, ସେ ବୁଢ଼ା ହେବେ, ସେ ସଂସାର ଛାଡ଼ି ଚାଲିଯିବେ। ଆଉ ଦ୍ୱିତୀୟଟି ହେଉଛି ଅପମୃତ୍ୟୁ। ନା, ଅପମୃତ୍ୟୁ କ'ଣ? ନିଜେ ନିଜକୁ ମାରିବା। ନିଜେ ନିଜକୁ ମାରିବାଟାକୁ ଆମେ ଅପମୃତ୍ୟୁ ବୋଲି କହୁଛେ। ନା, ନିଜେ କେମିତି ନିଜକୁ ମାରୁଛେ? ନା, ନିଜେ ଫାଶୀ ଦେଇକି ମରିବା, ବେକରେ ଦୌଡ଼ା ଲଗେଇ ଫାଶୀ ଦେଇକି ମରିବା, ବିଷ ଖାଇକି ମରିବା, ବା ନିଜେ ନିଜ ଜୀବନକୁ ଯେ ନିଧାନ କରୁଛେ ବା ବିନାଶ କରୁଛେ, ସିଏ ହେଉଛି ଅପମୃତ୍ୟୁ। ଆଉ ତୃତୀୟ ହେଉଛି ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ ମାନେ କ'ଣ? ଆପଣଙ୍କର ମରିବାର ବୟସ ହେଇନଥିବ, ଆପଣ ନିଜେ ମରିବାକୁ ଚାହୁଁନଥିବେ, ଅନ୍ୟ କୌଣସି ଦ୍ୱାରା ଆଘାତ ପାଇ ବା ଅନ୍ୟ କୌଣସି କ୍ରିୟା ଦ୍ୱାରା ଯେଉଁ ଆମର ମୃତ୍ୟୁ ଆସେ, ତାକୁ ଆମେ ଅକାଳ ମୃତ୍ୟୁ ବୋଲି କହୁଛେ। ନା, ଅକାଳ ମୃତ୍ୟୁ କ'ଣ? ଆମେ ଯାଉଥିବା, ଗାଡ଼ି ଆମକୁ କୁଟି ଦେଲା, ମରିଗଲେ। ଆମେ ଗଛକୁ ଚଢ଼ି ହଠାତ୍ ପଡ଼ିଗଲେ, ମରିଗଲେ। ଇଏ ହେଉଛି ଗୋଟେ ପ୍ରକାର ମୃତ୍ୟୁ, ଇଏ ହେଉଛି ଅକାଳ ମୃତ୍ୟୁ। ତ ଠିକ ସେରକମ ଜୀବାତ୍ମା ଚାହେଁ ନାହିଁ, ଜୀବ ଚାହେଁ ନାହିଁ ଯେ ମୁଁ ମରିବି ବୋଲିକି, କିନ୍ତୁ କୌଣସି କାରଣବଶତଃ ଯଦି ସେ ମରିଯାଏ, ତାହେଲେ ଆମେ ଅକାଳ ମୃତ୍ୟୁ ବୋଲି କହୁଛୁ। ବାକି ରହିଲା ଯୋଗ ମୃତ୍ୟୁ। ସାଧୁ ସନ୍ଥମାନେ, ମୁନି ଋଷିମାନେ କ'ଣ କରନ୍ତି ନା, ଯୋଗ ବଳରେ ଯେଉଁ ଆମର ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରି ବା ଶ୍ୱାସ ପ୍ରଶ୍ୱାସକୁ ରଦ୍ଦ କରି ଯେଉଁ ମୃତ୍ୟୁ ଲାଭ କରନ୍ତି, ତାକୁ ଆମେ ଯୋଗ ମୃତ୍ୟୁ ବୋଲି କହୁଛେ। ସେଇଟା କେବଳ ଯୋଗୀ ପୁରୁଷମାନଙ୍କ ପାଇଁ କେବଳ ସମ୍ଭବ, ସର୍ବସାଧାରଣ ଜୀବ ଏହାକୁ କରିପାରିବେ ନାହିଁ। ଆଉ ଗୋଟେ ମଧ୍ୟ ମୃତ୍ୟୁର ଯୋଉଟା ଆମେ କହୁଥିଲୁ ଇଚ୍ଛା ମୃତ୍ୟୁ, ଇଚ୍ଛାଧୀନ ମୃତ୍ୟୁ। ମାନେ ଜଣେ ଜୀବ ବା ଜଣେ ମନୁଷ୍ୟ ସେ ଯେତେବେଳେ ଚାହିଁବେ ସେତେବେଳେ ସେ ମରିପାରିବେ। ତାଙ୍କର କୌଣସି ସଂସାର ପ୍ରତି ମୋହ ମାୟା ଆସକ୍ତି ନାହିଁ, ତାଙ୍କର ସଂସାର ପ୍ରତି କୌଣସି ଲାଳସା ନାହିଁ। ସେ ମନୁଷ୍ୟ ଜଗତର ହିତ ପାଇଁ ବଞ୍ଚିଥାଏ ଆଉ ଜଗତର ହିତ ପାଇଁ ମଧ୍ୟ ସେ ମରିଥାନ୍ତି। ତେଣୁ ତାଙ୍କ ସ୍ୱଇଚ୍ଛାରେ ସେ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାକୁ ଆମେ ଇଚ୍ଛାଧୀନ ମୃତ୍ୟୁ ବୋଲି କହିଥାଉ। ତେଣୁ ଏଇ ଯୋଉ ଜନ୍ମ ମୃତ୍ୟୁ ଦୁନିଆରେ ହେଉଛି ସତ୍ୟ, ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯୁଗ ଯେବେଠୁ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲି ଆସିଛି, ଆଗକୁ ମଧ୍ୟ ଏମିତି ଚାଲିବ। ଆମ ଜେଜେବାପା ମାନେ ଥିଲେ, ତାଙ୍କ ପୁଅ ଅର୍ଥାତ୍ ମୋ ବାପା, ତାପରେ ମୁଁ ତାଙ୍କ ପୁଅ ହେଇକି ଆସିଲି, ପୁଣି ଆଗକୁ ଆଗକୁ ଏମିତି ସବୁ ବଢ଼ି ବଢ଼ି ଚାଲିବ। କିନ୍ତୁ ମୋ ଜେଜେବାପା କାଲି ଚାଲିଗଲେ, ଆଜି ମୋ ବାପା ଚାଲିଗଲେ, କାଲି ମୁଁ ଚାଲିଯିବି, ପରଦିନ ମୋ ପୁଅମାନେ ଚାଲିଯିବେ, ତାଙ୍କ ପରେ ତାଙ୍କ ପୁଅ ଚାଲିଯିବେ। ଇଏ ହେଉଛି ଗୋଟେ କ୍ରିୟା, ପ୍ରକୃତିର ଗୋଟେ କ୍ରିୟା। ଯେହେତୁ ଆମେ ଜନ୍ମଜାତ ହେଇଛୁ ମାନେ ଆମକୁ ତ ନିଶ୍ଚୟ ଦିନେ ସଂସାର ଯିବାକୁ ହବ। ତେଣୁ ଏଇ ଜନ୍ମ ମୃତ୍ୟୁ ସଂସାର ଲାଗି ରହିଛି ଏବଂ ଲାଗି ରହିବ। ବୋଲେ ସିୟାବର ରାମଚନ୍ଦ୍ର କି ଜୟ, ବୋଲେ ପବନ ସୁତ ହନୁମାନ କି ଜୟ, ଜୟ ଶ୍ରୀରାମ।